ଏମିତି କିଛି କହିଲେ ନିଶା ମହାରଣା, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଅଶ୍ଳୀଳ ନୃତ୍ୟକୁ ନେଇ ସରକାର ପୁରାପୁରି ମନା କରିଦେଇଥିଲେ ଆଉ ଲୋକେ ମଧ୍ୟ ଏହାକୁ ବାରଣ କରୁଥିଲେ, କାହିଁକି ନା ଅନେକ ତାଙ୍କ ପରିବାରକୁ ନେଇ ଯାତ୍ରା ଦେଖିବାକୁ ଯାଆନ୍ତି ଆଉ ସେଠାରେ ଯଦି ଏହିପରି ଅଶ୍ଳୀଳତାର ନୃତ୍ୟ ପ୍ରଦର୍ଶନ କରାଯାଏ, ତେବେ ଏହାକୁ ଦେଖିବା ପାଇଁ ନିଜ ପରିବାର ସହିତ ନିହାତି ଭାବରେ ଖରାପ ଲାଗିବ ଆଉ ଏହା ଆମ ଓଡ଼ିଶାର ସଂସ୍କୃତିକୁ ମଧ୍ୟ ଅନେକ ନିନ୍ଦା ଅପବାଦ ଦେଉଛି। ତେବେ ଯାତ୍ରା ମଞ୍ଚରେ ପୋଲିସର କ୍ୟାମେରା ଲାଗିଛି ବର୍ତ୍ତମାନ ସମୟରେ, ଅର୍ଥାତ୍ ପୋଲିସ ଛାଉଣିରେ ଚାଲିଲା ଆଇଟମ୍ ଗାର୍ଲ ନିଶା ମହାରଣାଙ୍କର ହଟ୍ ଡ୍ୟାନ୍ସ। ଏହାର କାରଣ ମଧ୍ୟ ଜାଣିଲେ ଆପଣ ବି ହୋଇଯିବେ ବହୁତ ଖୁସି, କାହିଁକି ନା ଏପରି ନିହାତି ହେବା ଆବଶ୍ୟକ ରହିଥିଲା। ଏଇ ଏବେ ଏବେ ମାଲକାନଗିରି ଡିଆନ୍କେ ଖେଳ ପଡ଼ିଆରେ ଚାଲିଥିବା ତାରିଣୀ ଗଣନାଟ୍ୟରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। କୋତାମେଟାରେ ଅନୁଷ୍ଠିତ ହୋଇଥିବା ଶ୍ରୀକ୍ଷେତ୍ର ଅପେରାରେ ଆଇଟମ୍ ଗାର୍ଲ ସାହୁ ଭାଉଜ ଯେପରି ଅଶ୍ଳୀଳ ଅଙ୍ଗ ପ୍ରଦର୍ଶନ କରିଥିଲେ, ତାହାକୁ ନେଇ ବଦନାମ ହୋଇଛି ମାଲକାନଗିରି ପୋଲିସ ଆଉ ଏହାକୁ ନେଇ ସାହୁ ଭାଉଜଙ୍କ ନାମରେ ମଧ୍ୟ ମାମଲା ରୁଜୁ ହୋଇଛି। ତେବେ ଏହାକୁ ଦେଖିବା ପରେ ଓ ଶୁଣିବା ପରେ ସମସ୍ତେ ବର୍ତ୍ତମାନ ବହୁତ ସତର୍କ ହୋଇଯାଇଛନ୍ତି। ତେଣୁ ଏହାର କିପରି ପୁନରାବୃତ୍ତି ନ ଘଟିବ, ଏନେଇ ନଜର ରହିଥିଲା। ଯାତ୍ରା କମିଟିଠାରୁ ଲିଖିତ ଗ୍ରହଣ କରି ନିଶା ମହାରଣାଙ୍କର ଶୋ ଲାଗି ଅନୁମତି ନେଇଥିଲା ମାଲକାନଗିରି ପୋଲିସ। ହେଲେ ଅପେରା ପେଣ୍ଡାଲରେ ନିଶା ମହାରଣା ଆସିବା ପରେ ଦର୍ଶକମାନଙ୍କର ଜୋରଜାରରେ ହୋହାଲ୍ଲା ହୋଇଥିଲା, କାହିଁକିନା ସମସ୍ତେ ଜାଣିଛନ୍ତି ନିଶା ମହାରଣା ଯାତ୍ରା ପେଣ୍ଡାଲରେ ଚଢ଼ିବା ପରେ କ'ଣ କରନ୍ତି। କିନ୍ତୁ ଏବେ ଏସବୁ ନିହାତି ଭାବରେ ବନ୍ଦ ହୋଇଯିବ, କାହିଁକି ନା ଯାତ୍ରା ମଞ୍ଚରେ ଲାଗିଲା ପୋଲିସ କ୍ୟାମେରା, ଯାହାକୁ ନେଇ ସମସ୍ତେ ବାରଣ କରୁଥିଲେ। ତେଣୁକରି ଏହିପରି ଆଉ ଘଟିବା ଅସମ୍ଭବ। ତେଣୁକରି ଅଶ୍ଳୀଳ ନୃତ୍ୟକୁ ଆଉ ଏପରି ଘଟିବାକୁ କେହି ଦେବେ ନାହିଁ ବୋଲି କୁହାଯାଉଛି। ତେବେ ଘଟଣାଟି କିଛି ଏହିପରି, ଯେତେବେଳେ ନିଶା ମହାରଣା ଯାତ୍ରା ପେଣ୍ଡାଲକୁ ଚଢ଼ିଥିଲେ, ସେତେବେଳେ ଦର୍ଶକମାନେ ହୋହାଲ୍ଲା କରିଥିଲେ ଆଉ ଉପସ୍ଥିତ ଦର୍ଶକମାନଙ୍କୁ ନିଶା ମହାରଣା କହିଥିଲେ ଯେ ଆପଣମାନେ ଯେଉଁଥିଲାଗି ଚିଲାଉଛନ୍ତି, ତାହା ଏଇଠି ଆଉ ହୋଇପାରିବ ନାହିଁ, କେବଳ ମୋର ଡ୍ୟାନ୍ସ ଦେଖି ଆପଣମାନେ ଖୁସି ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ନିଶା ମହାରଣା ମଧ୍ୟ ବୁଝି ଯାଇଛନ୍ତି ଯେ ସେ ସବୁବେଳେ ଯେଉଁ କଥାକୁ ନେଇ କହୁଥିଲେ ଯେ ଅଶ୍ଳୀଳ ନୃତ୍ୟ କଲେ କ'ଣ ଅସୁବିଧା ହୋଇଯାଉଛି ବା ଏହିପରି ନୃତ୍ୟ କଲେ କ'ଣ ପ୍ରୋବ୍ଲେମ୍ ହେବ, ଏମିତି କିଛି ଯେଉଁ ସବୁ କଥା ସବୁବେଳେ ନିଶା ମହାରଣା କହୁଥିଲେ, ଆଜି ସେସବୁ ସେ ନିଜେ କରିବେ ନାହିଁ ବୋଲି ମନା କରିଦେଇଛନ୍ତି, କାହିଁକି ନା ତାଙ୍କୁ ତାଗିଦ କରାଯାଇଛି ଆଉ ତାଙ୍କ ପୂର୍ବରୁ ସାହୁ ଭାଉଜଙ୍କ ନାମରେ ମାମଲା ରୁଜୁ ହେବା ସେ ନିଜେ ଦେଖିଛନ୍ତି ମଧ୍ୟ। ତେବେ ଏହିପରି ଅଶ୍ଳୀଳ ନୃତ୍ୟକୁ ଆଉ ଓଡ଼ିଶାରେ ଆଦୌ ବି ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କୁହାଯାଉଛି। Bureau report, news Odia.